ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଛୁ ଅଠାନ୍ତର ପଇଡ଼ ପିଇବା ପାଇଁ। ଦେଖନ୍ତୁ, ଏ ଭାଇ ଆମର ଭାଇ, ପଇଡ଼ କେତେ ଲେଖା? 40 ଟଙ୍କା। ଭାଇ ଥଣ୍ଡା ପିଇଥିଲେ 10 ଟଙ୍କା, ଏ 40 ଟଙ୍କା ନେଉଛନ୍ତି। ଏ ବିକି ବାବୁ ଆମକୁ ଡୋନେଟ୍ କରିଛନ୍ତି ସକାଳୁ ସକାଳୁ ପଇଡ଼। ଆଉ ଏପଟେ ତ କେତେ ବାବୁ ନା କହୁଛନ୍ତି ନାଳି ବାଲା ଦରକାର, ଆଉ ପେଟ ଥଣ୍ଡା। ଇଏ ତ କହୁଛି ମୋ ବିନା ନାଳି ଦରକାର। କିଏ ପିଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଭାଇ, ଟିକେ ଲୋକେସନଟା କହିଦିଅ, କହିଦିଅ ଲୋକେସନଟା, କେଉଁ ଜାଗା ତମର ପଇଡ଼ ବେପାର?
ନୂଆ ଗାଁ।
ନୂଆ ଗାଁ।
ନୂଆ ଗାଁ, ଅଠାନ୍ତର ପାଖ ନୂଆ ଗାଁ।
ତାରିଣୀ ବସ୍ତ୍ର ପାଖରେ।
ପାଖ।
ଏ ଯେଉଁ ପିଲା ପିଉଛନ୍ତି, ପଇସା ଦେଉଛନ୍ତି?
ହଁ, ପଇସା ଦଉଛନ୍ତି, 2-3 ଦିନରେ ଚେକ୍ ଆସିକି।
ଓ, ବାକି ରଖୁଛନ୍ତି। ତା ଜୀବନଟା ତ ତାର ବାକି। ଆଉ ଯିଏ ଯେଉଁ ଟାଇପ୍ର ଚାହିଁବ, ସେଇ ଟାଇପ୍ର ପଇଡ଼ ପିଇପାରିବେ। ହଁ, ମୁଁ ତ ଇଏ କରିକି ଇଏ କରିଦେବି। ଭାଇ, ତାକୁ ଟିକେ ଇଏ କରିଦିଅ ସେଇଟା। ସାଙ୍ଗମାନେ, ଇଏ ମାନେ ବୁଝିପାରୁଥିବେ। ଆଉ ଯେମିତି କଟା ସବୁ ହେଇଛି। ମୋ ପଇଡ଼ ନାଳି ବି ସେ ଖାଇଦେଲା।